କୋଲକାତାରେ ରନ୍ ବର୍ଷା। 49 ରନ୍ରେ ମ୍ୟାଚ୍ ଜିତିଲା ଚେନ୍ନାଇ ସୁପର କିଙ୍ଗ। ହିରୋ ବନିଲେ ଆଜିଙ୍କ୍ୟ ରାହାଣେ। ଗତକାଲି ଟାଟା ଆଇପିଏଲ୍ 2023ର ମ୍ୟାଚ୍ ନମ୍ବର 33 କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା। ଏହି ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଆଉ ଚେନ୍ନାଇ ସୁପର କିଙ୍ଗ ମଧ୍ୟରେ ହେଇଥିଲା। ଏହି ହାଇସ୍କୋର ମ୍ୟାଚ୍କୁ 49 ରନ୍ରେ ଜିତି ନେଇଛି ଧୋନିଙ୍କ ୟେଲୋ ଆର୍ମି। ମ୍ୟାଚ୍ ନମ୍ବର 33ରେ କୋଲକାତାର ୟଙ୍ଗ କ୍ୟାପ୍ଟେନ୍ ନୀତିଶ ରାଣା ଟସ୍ ଜିତି ଚେନ୍ନାଇ ସୁପର କିଙ୍ଗକୁ ବ୍ୟାଟିଂ କରିବା ପାଇଁ ଆମନ୍ତ୍ରଣ କରିଥିଲା। ସିଏସ୍କେର ଓପନର ଋତୁରାଜ ଗାଇକୱାଡ ଆଉ ଡେଭନ କନୱେ ବ୍ୟାଟିଂ ପାଇଁ ପିଚ୍କୁ ଆସିଥିଲେ। ଦୁଇ ଓପନର ତାବଡ଼ତୋଡ଼ ଢଙ୍ଗରେ ପାରିର ଆରମ୍ଭ କରିଥିଲେ। ପାୱାର ପ୍ଲେରେ ସିଏସ୍କେ 59 ରନ୍ ବନାଇଥିଲା। ଟିମ୍ ସିଏସ୍କେର ଫାଷ୍ଟ ୱିକେଟ୍ 8 ଓଭରରେ ଆସିଥିଲା। ସୁୟଶ ଶର୍ମା ଋତୁରାଜ ଗାଇକୱାଡଙ୍କୁ କ୍ଲିନ୍ ବୋଲ୍ଡ କରି ତାଙ୍କୁ ଏହି ସିଜନର ତୃତୀୟ ଫିଫ୍ଟିରୁ ବଞ୍ଚିତ କରିଥିଲେ। ଋତୁରାଜ 35 ରନ୍ର ପାରି ଖେଳି ଡଗ୍ ଆଉଟ୍ ରିଟର୍ନ କରିଥିଲେ। ସେହି ପାରିରେ ତିନୋଟି ସିକ୍ସର ଆଉ ଦୁଇଟି ଚୌକା ସାମିଲ ଥିଲା। କନୱେ 56 ରନ୍ର ପାରି ଖେଳି ସିଏ ମଧ୍ୟ ଡଗ୍ ଆଉଟ୍ ଫେରିଯାଇଥିଲେ। ତାଙ୍କ ପାରିରେ ଦର୍ଶକ ତିନୋଟି ଫ୍ଲାଟ୍ ସିକ୍ସ ଆଉ ଚାରୋଟି ଟାଇମିଂ ଚୌକା ଦେଖିଥିଲେ। ଚେନ୍ନାଇ ସୁପର କିଙ୍ଗର ବଡ଼ ସ୍କୋର ପାଇଁ ପ୍ଲାଟଫର୍ମ ସେଟ୍ ଥିଲା। ତାପରେ ଶିବମ ଦୁବେ ଆଉ ଆଜିଙ୍କ୍ୟ ରାହାଣେ ସେହି ଷ୍ଟାର୍ଟର ଲାଭ ଉଠାଇଥିଲେ। ମାତ୍ର 32 ବଲରେ 83 ରନ୍ର ଆତସୀ ପାର୍ଟନରସିପ୍ କରିଥିଲେ। ଟିମ୍ର ସ୍କୋରକୁ 109ରୁ 194 ରନ୍ରେ ପହଞ୍ଚାଇଥିଲେ। ଶିବମ ଦୁବେ 21 ବଲରେ 50 ମାରି ଛକା ମାରିବା ଚକ୍କରରେ ଆଉଟ୍ ଯାଇଥିଲେ। ସେ 238.1 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ। ସେଥିରେ ପାଞ୍ଚଟି ଆକାଶଚୁମ୍ବୀ ଛକା ଆଉ ଦୁଇଟି ବାଉଣ୍ଡ୍ରି ଥିଲା। ତାପରେ ରବୀନ୍ଦ୍ର ଜାଡେଜା ଆଉ ଆଜିଙ୍କ୍ୟ ରାହାଣେ ପୁଣି 38 ରନ୍ ଯୋଡ଼ିଥିଲେ। ରବୀନ୍ଦ୍ର ଜାଡେଜା 8ଟି ବଲରେ 18 ରନ୍ ଯୋଡ଼ିଥିଲେ। ତାଙ୍କ ପାରରେ ଦୁଇଟି ବଡ଼ ହିଟ୍ ଦେଖିବାକୁ ମିଳିଥିଲା। ଏହି ଆଇପିଏଲ୍ରେ ଆଜିଙ୍କ୍ୟ ରାହାଣେଙ୍କର ଏକ ଅନ୍ୟ ରୂପ ଦେଖିବାକୁ ମିଳିଛି। ଏହି ମ୍ୟାଚ୍ରେ ବି ସେହି ଫର୍ମକୁ ଦେଖିବାକୁ ମିଳିଥିଲା। ସେ ଏହି ମ୍ୟାଚ୍ରେ 29 ବଲରେ ପାଞ୍ଚଟି ଛକା ଆଉ ଛଅଟି ବାଉଣ୍ଡ୍ରି ଦମରେ 244.83 ଷ୍ଟ୍ରାଇକ୍ ରେଟ୍ରେ 71 ରନ୍ ବନାଇ ଶେଷ ପର୍ଯ୍ୟନ୍ତ ଅପରାଜିତ ଥିଲେ। ସିଏସ୍କେ 120 ବଲ୍ ଖେଳି ଟିମ୍ର ଟୋଟାଲ ଏବର୍ଷ ସବୁଠୁ ବଡ଼ ସ୍କୋର 235 ରନ୍ କରିଥିଲା। ଖଜୁରିଆଙ୍କୁ ଦୁଇଟି ୱିକେଟ୍, ସୁୟଶ ଶର୍ମା ଗୋଟିଏ, ଚକ୍ରବର୍ତ୍ତୀକୁ ଗୋଟିଏ ୱିକେଟ୍ ମିଳିଥିଲା। ପାହାଡ଼ ଭଳି ସ୍କୋରକୁ ପିଛା କରି ଟିମ୍ କେକେଆର୍ ମାତ୍ର 1 ରନ୍ରେ ଦୁଇ ଓପନରକୁ ହରାଇଥିଲା। ଜଗଦୀଶନ ଆଉ ସୁନୀଲ ନାରାୟଣ ଯଥାକ୍ରମେ 1 ଆଉ 0 କରି ପେଭିଲିୟନ ରିଟର୍ନ କରିଥିଲେ। ପାୱାର ପ୍ଲେ ଶେଷ ସୁଦ୍ଧା କେକେଆର୍ କେବଳ 28 ରନ୍ ବନାଇଥିଲା। ଭେଙ୍କଟେଶ ଆୟର ଓ ନୀତିଶ ରାଣାଙ୍କ ମଧ୍ୟରେ 45 ରନ୍ର ଭାଗିଦାରୀ ହେଇଥିଲା। ତାପରେ ପରେ ଦୁଇ ଜଣ ମଧ୍ୟ ଆଉଟ୍ ହେଇଥିଲେ। କୋଲକାତା ନାଇଟ୍ ରାଇଡର୍ସ 8.2 ଓଭରରେ 70 ରନ୍ରେ ଚାରୋଟି ୱିକେଟ୍ ହରାଇଥିଲା। ରିଙ୍କୁ ସିଂ ଆଉ ଜେସନ ରୟ ଆକ୍ରମକ ସଟ୍ ଖେଳି ଶୀଘ୍ର ଶୀଘ୍ର ରନ୍ ବନାଇବାକୁ ଚେଷ୍ଟା କରିଥିଲେ। ଖାସ କରି ଜେସନ ରୟ ଏଗ୍ରେସିଭ ମୁଡ୍ରେ 26 ବଲରେ 61 ରନ୍ର ପାରି ଖେଳିଥିଲେ। ତାଙ୍କ ପାରିରେ ପାଞ୍ଚଟି ସିକ୍ସ ଆଉ ଚାରୋଟି ଫୋର୍ ଥିଲା। ସେତେବେଳେ ରନ୍ ରେଟ୍ ଏତେ ହାଇ ଥିଲା କି ଚେସ୍ କରିବା କଷ୍ଟ ଥିଲା। ପିଚ୍ରେ ଆଣ୍ଡ୍ରେ ରସଲ ଆଜି ବି ଫେଲ୍ ମାରିଥିଲେ। ଗୋଟେ ପଟେ ରିଙ୍କୁ ସିଂ ଯେତେ ବି ଚେଷ୍ଟା କରି ସିଏସ୍କେ ଟିମ୍ର ଟୋଟାଲ ପାଖରେ ପହଞ୍ଚି ପାରିନଥିଲେ। ରିଙ୍କୁ ସିଂ 33 ବଲରେ 53 ରନ୍ର ପାରି ଖେଳି not out ଥିଲେ। ତାଙ୍କ ପାରିରେ ଚାରୋଟି ସିକ୍ସ ହିଟ୍ ଆଉ ତିନୋଟି ସୁନ୍ଦର ବାଉଣ୍ଡ୍ରି ଥିଲା। ଶେଷରେ କେକେଆର୍ ମ୍ୟାଚ୍କୁ 49 ରନ୍ରେ ହାରିବାର ହ୍ୟାଟ୍ରିକ୍ କରିଥିଲା। ତୁଷାର ଦେଶପାଣ୍ଡେ ଆଉ ତୀକ୍ଷାନାଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ଆକାଶ ସିଂ, ମୋଇନ ଅଲି, ରବୀନ୍ଦ୍ର ଜାଡେଜା ଆଉ ମହୀଶ ପଥିରାନାଙ୍କୁ ଗୋଟିଏ ଲେଖା ୱିକେଟ୍ ପ୍ରାପ୍ତ କରିଥିଲେ। ଆତସୀ ପାରି ପାଇଁ ଆଜିଙ୍କ୍ୟ ରାହାଣେଙ୍କୁ Man of the Match award ମିଳିଥିଲା।